ଆମେ ଏଇଟା କଳିଯୁଗେଶ୍ୱର ମନ୍ଦିର, ଏଇଟା ବାଲୁଗାଁ ଘି ଖୋଲା କଳିଯୁଗେଶ୍ୱର ମନ୍ଦିର। ବହୁତ ବଡ଼ ଏରିଆ। ଲୋକ ଖାଇସାରିଲେଣି, ଖାଇକି ପଳେଇଲେଣି। ଏଇଟା ଯଜ୍ଞଶାଳା।
ହଁ, କହୁନୁ।
ଏଠି ଯଜ୍ଞ ହଉଛନ୍ତି।
ନା, ମୁଁ ଦେବିନି କି ଖାଇବିନି। ମୋର ସବୁ
ଏଇ ମହାଦେବ ତ ଏଠି ଯୋଉ ଦଣ୍ଡ ସବୁ ରହୁଛନ୍ତି ଆଉ।
ଆମ ରଘୁନାଥ ମାଲ ଧରିକି ଆସିବେ, କହିବେ ସେଇଟା ସେ ଗୋଟେ ଅନାଥ ଲୋକ, ସେ
ମନ୍ଦିର ସୁନ୍ଦର, ବହୁତ ସୁନ୍ଦର ହେଇଛନ୍ତି, କିନ୍ତୁ ଜାଗା ବହୁତ ବଡ଼ ଜାଗା, କିନ୍ତୁ ମନ୍ଦିର ଛୋଟ ଅଛନ୍ତି, ଗାଁ ମନ୍ଦିର ଆଉ। କିନ୍ତୁ ନହେଲେ ବହୁତ ବହୁତ ସୁନ୍ଦର ପ୍ଲେସ୍, ଆପଣ ଆସିକି ଦେଖିପାରନ୍ତି, ବହୁତ ସୁନ୍ଦର। ବଡ଼ ବଡ଼ ବୃଷଭ ଅଛନ୍ତି ଯଜ୍ଞଶାଳାରେ, ଆଉ ସିଂହ ଅଛି।
ଆରେ ବାବୁ, ସେ ଚୋରି କରିବେ, ସିଏ ଆଉ ସିଏ ପରା ଚାହିଁବେ ଯେ ମୁଁ 10 ଲକ୍ଷ ଦେଇକି ଏ ଭିତରେ ପଶିଛି।
ପଶିଛି, ସେ ପଇସା କୋଉଠୁ କାଢିବ?
ମୁଁ କୋଉଠୁ କାଢିବି? ତମେ କୋଉଠି ଆର ନେଲ ତାଙ୍କର 10 ଲକ୍ଷ ଜଏନ୍ କରିବା ପାଇଁ।
5 ତାରିଖରେ କାର୍ତ୍ତିକ ମାସରେ ଶେଷ ଆଡ଼କୁ ଇଏ ହୁଏ, ଯଜ୍ଞ ହୁଏ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ଜୟ ଶ୍ରୀରାମ।